ଶିବଙ୍କ ଲିଙ୍ଗରେ ନୁହେଁ କି ବୃଷଭ ଉପରେ ନୁହେଁ, ପାଣି ଢଳା ହେଲା ଗଛ ମୂଳରେ। ହାଏ ସାଙ୍ଗମାନେ, ମୁଁ ହେଉଛି ଓଡ଼ିଆ ବ୍ଲଗର। ଆମେ ଏବେ ଯାଉଛୁ ନଦୀକୁ। ନଦୀକୁ ଆମେ ଏଥିପାଇଁ ଯାଉଛୁ କି ଆଜି ହେଉଛି ରବିବାର। ଆମେ ନଦୀରୁ ଆଜି ପାଣି ନେଇକି ଗଲେ କାଲି ସୋମବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ କରିବୁ। ଆଉ ଏଇ କଥାଟା ଆମ କାଉଡ଼ିଆ ମାନେ ଜାଣିପାରିବେ। କୋଉ ହାଇଟରେ ବାଲି ଗଦା ହେଇଛି ଦେଖୁଛ? ଛାଡ଼, ଆମେ ଚାଲ ଯିବା ଏବେ ନଦୀ ପାଖକୁ। ଆମେ ତ ସବୁ ପିଲା ରେଡି। ଆଉ ତାପରେ ଆସିକି ଦେଖିଲୁ କି ନନା ଏଠି ବାଲୁଙ୍ଗା ପୂଜା କରୁଛନ୍ତି। ହେଲେ ଆମେ ସମସ୍ତଙ୍କ ପଛରେ। ନନାଙ୍କ କଥା କହିବା ଅନୁସାରେ ଏଇ କାଉଡ଼ିଆ ମାନଙ୍କର ସରିଲା ପରେ ସେ ଆମର ପୂଜା କରିବେ। ହେଲେ ଆମେ ଆଉ ସେଠି ନ ରହି ବାହାରିଲୁ ଆରପଟକୁ। ପାଣିର ସୁଅ କୋଉ ଭଳି ହେଉଛି ତମେ ତ ଦେଖିପାରୁଥିବ। କଣ ଆଉ କହିବି, ପାଣିର ସୁଅକୁ ଡରି ଆମ ପିଲାମାନେ ଆଗକୁ ନ ଯାଇ ପୁଣି ପଛକୁ ଫେରିଲେ। ପାଣି ଭିତରେ ଯୋଉ ପଥର ପଡିଛି, ଆଉ ପଥର ସବୁ ଗୋଡରେ ବାଜିଲା ପରେ ଯୋଉ କଷ୍ଟ କୁହନା। ଭାଗ୍ୟ ଭଲ କି ଆମେ ଏଇ ସୁଅରେ କେହି ପଡିନୁ, ନହେଲେ ପୁରା ସିଧା ନଦୀ ଭିତରକୁ ଚାଲି ଯାଇଥାନ୍ତୁ। ଏଠି ପୂଜା ସରିବାକୁ ଆହୁରି ଅଧଘଣ୍ଟା ଭଳି ଲାଗିଯିବ। ଭାଇ ଆମର ଏପଟେ କଳସକୁ ଧରି ମନେ ମନେ ଜପି ଚାଲିଛନ୍ତି। ପ୍ରାୟ 5ରୁ 10 ମିନିଟ କଥା ହେବା ପରେ ଆମର ନିଷ୍ପତ୍ତି ହେଲା କି ଆମେ ଆରପଟେ ପୂଜା କରିବୁ। ଭାଇଙ୍କ କଥା ଟିକେ ଶୁଣ। ଭାଇ କହୁଛନ୍ତି ଏଠି ଯୋଉ ପାଣି ଯାଉଛି ସେ କୁଆଡେ ମୁତି ଦେଲେ ଇଆଡୁ ଜୋରରେ ଯିବ। ତାପରେ ଆମ ମିଶନ ହେଲା ଷ୍ଟାର୍ଟ।
हम लख देख रखा करा दुनिया का छोरी पर माँ बाबू थोड़े।
ଏଇ ଛାତି ଥରା ଦୃଶ୍ୟକୁ ଦେଖିବାକୁ ହେଲେ ଆଇଡିକୁ ଗୋଟେ ଫଲୋ କରିଦିଅନ୍ତୁ। ପାଣି ଭିତରେ ସେମିତି ପଥର ଖଣ୍ଡ ଆମ ପାଦରେ ବାଜୁଥାଏ। ଆମେ ସେମିତି ଧୀରେ ଧୀରେ ଆଗକୁ ବଢି ଚାଲିଲୁ। ଜୀବନ ପୁରା ସୂତା ଖିଅରେ ଚାଲୁଥିଲା। ଚାଲ, ଆମେ ଠିକରେ ଆରପଟକୁ ପହଞ୍ଚି ଗଲୁ। ହେଲେ ଆମ ଏଇ ଦୁଇ ଭାଇଙ୍କୁ ଟିକେ ଦେଖ, ଖାଲି ତ କେମିତି ବାହା ହେବୁ ଆଉ।
ବାହା ହେବି, ବାହା ହେବି, ବାହା ହେବି, ଛୋଟ ଛୁଆର ମା ହେବି।
ପଟେ ଆସିକି ଦେଖିଲୁ ସେଇ ପରିସ୍ଥିତି। ହେଲେ ଆମ ପାଖରେ ଆଉ ଅନ୍ୟ କିଛି ବାଟ ନଥିଲା। ଆମେ ସମସ୍ତେ ଗାଧୁଆ କାମ ସାରି ବାଲୁଙ୍ଗା ପୂଜା ପାଇଁ ବାଲି ନେଇକି ଗଲୁ। ପାଣିରେ ବୁଡି ଉଠି ସମସ୍ତ କାର୍ଯ୍ୟକୁ ସମାପ୍ତ କରି ନନାଙ୍କର ଅପେକ୍ଷାରେ ରହିଲୁ। ଭାଇ ପୂଜା କଲା ବେଳେ ବି ଆମ ପିଲାଙ୍କର ବକଚୋଦି ସରୁନି। ତାପରେ ନନା ଆସିକି ଆମ ପୂଜା ଆରମ୍ଭ କରିଦେଲେ। ପ୍ରଭୁ ଏଠି ବେଲପତ୍ର ଆଉ ଫୁଲରେ ପୁରା ଘୋଡେଇ ହେଇଯାଇଛନ୍ତି। ନନାଙ୍କର ପୂଜା ପାଠ ସମାପ୍ତି ହେଲା ଆଉ ଆମର ଏବେ ବାହୁଙ୍ଗି ସଜାଡ଼ିବା କାମ ଆସିଗଲା। ପିଲାମାନେ ଏଠି ନିଜ ନିଜ ବାହୁଙ୍ଗି ସଜାଡ଼ିବାରେ ଲାଗିଲେ। ତାପରେ ଆମେ ପ୍ରଭୁଙ୍କ ଚାରିପଟେ ସାତ ଥର ବୁଲି ବାହାରିଲୁ ବାହୁଙ୍ଗି ଧରିକି। ଆମେ ମାତ୍ର କିଛି ବାଟ ଯାଇଛୁ, ଦେଖ ଅନ୍ଧାର ହୋଇଗଲାଣି। ଆମକୁ ଏଇଠୁ ଆହୁରି 25 କିଲୋମିଟର ଚାଲିବାକୁ ପଡିବ। ତମମାନଙ୍କୁ ଏପର୍ଯ୍ୟନ୍ତ କହିନି ଆମେମାନେ କୋଉଠିକି ପାଣି ଭାର ନେଇକି ଯାଉଛୁ। ଆମେମାନେ ଯେହେତୁ ଢେଙ୍କାନାଳରୁ, ସେଥିପାଇଁ ଆମେ ଏବେ କପିଳାସ ବାହାରିଲୁ। ଭାଇ ମୋର ଛତୁଆ ଖାଇକି ଫୁଲ ଜୋସରେ ଚାଲୁଛି। ସବୁଠାରୁ ଆମ ପାଇଁ କଷ୍ଟ କାମ ହେଉଛି ଆମକୁ 10 କିଲୋମିଟର ଯାଏଁ ଗୋଟେ ଜଙ୍ଗଲ ଦେଇକି ଯିବାକୁ ପଡିବ। ଆଉ ଏପଟେ ଟାଇମ 7:30 ପାଖାପାଖି ହୋଇଗଲାଣି। ଆମେ ଏଇ ଜଙ୍ଗଲକୁ ପାରି ହୋଇ କେମିତି କପିଳାସରେ ପହଞ୍ଚିଲୁ, ଆପଣମାନେ ମୋ ନେକ୍ସଟ ଭିଡିଓରେ ଦେଖିପାରିବେ।